ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ୟୁନିଟ୍ 7 ଲାଫ୍ଟର କ୍ଲବ ତରଫରୁ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। କେମିତି କ'ଣ ଅନୁଭୂତି ଥିଲା, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିଟ୍ 7 ଲାଫ୍ଟର କ୍ଲବ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ କରିଛନ୍ତି ତାଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେମିତି କେକ୍ କାଟିବା ହଉ, ଜଗନ୍ନାଥଙ୍କ ଆଳତି କରିବା ହଉ। ଏବଂ ବଡ଼ କଥା ହେଲା, ଏ ଅଞ୍ଚଳରେ ଯିଏ ସବୁଠୁ ସୁସ୍ଥ ପରିବେଶ ଦେଉଛନ୍ତି ସେ ଦି ଜଣ ମା ଦେଖୁଥିବେ। ଦୀର୍ଘ ଦିନ ଧରି ଭୋର ହେଲା ବେଳକୁ ସେମାନେ ଝାଡୁ ମାରିକି ପ୍ରତ୍ୟେକ ଦୁଆର ମୁହଁରୁ ଅଳିଆ ଉଠେଇ ଦେଇଥିବେ। ତାଙ୍କୁ ଆଜି ଆଣିକି ମୁଖ୍ୟ ସ୍ରୋତରେ ଆଜି ଆଣି ସାମିଲ କରିଛନ୍ତି ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ୟୁନିଟ୍ 7 ଲାଫ୍ଟର କ୍ଲବକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରକୃତରେ ଯେଉଁ ଲୋକ ଆମ ପାଇଁ, ସମାଜ ପାଇଁ ଆବଶ୍ୟକତା ଅଛି ଏବଂ ସମାଜ ପାଇଁ ସେ ଦୈନନ୍ଦିନ ଜୀବନରେ ଆମ ପାଇଁ ସବୁବେଳେ ଲଢୁଥିବା ଲୋକକୁ ଆଣିକି ସେ ଆଜି ସମ୍ବର୍ଦ୍ଧିତ କରିବା କୃତଜ୍ଞତା। ଏବଂ ଯେଉଁମାନେ ମହିଳାମାନେ ଏଠି ପ୍ରକୃତରେ ଯେଉଁମାନେ ରହିଛନ୍ତି ଆମ ଅଞ୍ଚଳର, ଏ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି, ଏ ଅଞ୍ଚଳ ପାଇଁ ଆବଶ୍ୟକତା ରହିଛି, ଏ ଅଞ୍ଚଳ ପାଇଁ କାମ କରୁଛନ୍ତି, ଲାଫ୍ଟର କ୍ଲବ ପାଇଁ ମଧ୍ୟ ମିଶି କାମ କରୁଛନ୍ତି। କାରଣ ଏ କ୍ଲବର କାର୍ଯ୍ୟକ୍ରମ ହେଉଛି କେମିତି ଆମେ ହସିବା ଏବଂ ଅନ୍ୟକୁ ହସେଇବା ଏବଂ ସୁସ୍ଥତା କେମିତି ବାଣ୍ଟିବା ଏବଂ ପରିବେଶ କେମିତି ଭଲ ରହିବ ଏବଂ ସମସ୍ତେ କେମିତି ମିଶିକିରି ଗୋଟେ ପରିବାର ଭଳିଆ ରହିବା। ଏ କ୍ଲବର ଏ ଅନୁଷ୍ଠାନ ହେଉଛି କର୍ତ୍ତବ୍ୟ। ଏବଂ ସେଥିରେ ଦିଲୀପ ବାବୁ, ବଡ଼ ଭାଇ ଦିଲୀପ ଭାଇ ଆରମ୍ଭ କରି ତାଙ୍କର ପୁରା ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି। ଆମ କର୍ପୋରେଟର ଆରମ୍ଭ କରି ପ୍ରଦୀପ ଭାଇ, ତାହେଲେ ସମସ୍ତେ ଏଥିରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା। କାରଣ ସବୁଠୁ ସୁସ୍ଥ ସମାଜ ହେବାକୁ ଗଲେ ପରିବେଶ ଠିକ ରହିବ। ତ ଆମେ ଯଦି ହସ ଖୁସିରେ ଜୀବନ ବିତେଇବା, ତାହେଲେ ବହୁତ ବଢିଆ ଭାବେ ଆମ ଜୀବନଟାକୁ ମଧ୍ୟ ଅତିବାହିତ କରିପାରିବା। ଧନ୍ୟବାଦ।
ଏଇ ଯାଏଁ ଆଣିଛି। ଯୋଉମାନେ ସବୁ ଟିଭି ଦେଖୁଛନ୍ତି, ସିରିୟଲ୍ସ ଦେଖୁଛନ୍ତି, ସେଇଟା ତ ସବୁ ଟିଭିରେ ଚାଲିଥାଏ, ବଟ୍ ମୁଁ ହେଉଛି ତାର ଜିତା ଜାଗତା ଏକ୍ସାମ୍ପଲ କି that lady has struggled a lot, a lot, and without any support. ମୋ ମାମୁଁ ଘର ମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି, ସେଇଟା ତ ବହୁତ ଦୁସରା କଥା ଆସିଯିବ, but she is the lady ଯୋଉଟାକି ସେ ବହୁତ ହି ଜ୍ୟାଦା ଷ୍ଟ୍ରଗଲ୍ କରିକି ଆଜି ଏତିକି ବାଟ ଆଣିଛି। ହଁ, ତା ଟିକେ ଦିମାଗ ଟିକେ କମ୍ ଅଛି, ବଟ୍ ସେ ଜିନିଷ ଗୁଡ଼ାକ ରିସିଭ୍ କରିପାରେନି। ତାର ଟିକେ ଟିକେ ଜିନିଷରେ କମ୍ ଅଛି, ବଟ୍ ୟେସ୍, ସେ ଚାହେଁ କି ଜିନିଷ ଗୁଡ଼ାକ ଆଗକୁ ଯିବା ପାଇଁ। ଆଣ୍ଡ ବିଜନେସ୍ କରିବା ପଛରେ ତ ମୁଁ କହିବି କି କେବଳ ଆଉ କେବଳ ମୋ ହଜବେଣ୍ଡଙ୍କ ବ୍ୟତୀତ ଆଉ କାହାର ସେତିକି ସପୋର୍ଟ ନାହିଁ, because ମୋ ଝିଅ, ମୋ ଶ୍ୱଶୁର ସମସ୍ତଙ୍କୁ ନେଇକି ଆଣ୍ଡ ମୋ ହଜବେଣ୍ଡ ହିଁ ଏତିକି ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ମୁଁ ଏଠିକି ଆସିପାରିଛି। କାହିଁକିନା ମୋ ମାକୁ ଏବେ ବି ପଚାରିବ, ସେ କହିବ ମୋ ଝିଅ ଗୋଟେ ଦୋକାନ କରିଛି ଫାୟାର ଷ୍ଟେସନରେ, but no, it's Shivangi Associates. କୋଉମାନେ ବି ଲିଙ୍କଡଇନରେ ସର୍ଚ୍ଚ କରିପାରିବ, ଇନଷ୍ଟାରେ ସର୍ଚ୍ଚ କରିପାରିବ। We are basically into campus placements and freshers hiring, ଯୋଉଥିରେ କି graduates, BTech and freshers ମାନଙ୍କୁ ଆମେ hiring ଦେଇଥାଉ, and that is absolutely again free of cost. ମୋ ଅର୍ଗାନାଇଜେସନର ଆଉ ଗୋଟେ ସ୍ପେଶାଲିଟି ହେଉଛି I hire only and only females with a working gap and only to the ladies who get opportunity to work here.
President. ଆଉ ବହୁତ ଦିନ ହେଲା ଆମର କ୍ଲବ ତରଫରୁ କିଛି କ୍ଲବ ସୂର୍ଯ୍ୟନଗରରେ ନଥିଲା, ହେଲେ ମଧ୍ୟ ଏତେ ମାନେ ୱେଲ୍ ଇଏ ହଉନଥିଲା।
ନା ନା ନା, ଏଇ ଜିନିଷ ଉପରେ ମୁଁ ଗୋଟେ କଥା କହିବି, ତାକୁ ଦେଖା ମିଳିବା ଦୁର୍ଲଭ ନୁହଁ ଆଜ୍ଞା।
ପଛରେ ଭାବିଲି ମୁଁ ଯେ ସମସ୍ତଙ୍କର ଗୋଟେ ବୟସ ହେଇଯାଉଛି, ପିଲାମାନେ ସମସ୍ତେ ବାହାରେ ରହୁଛନ୍ତି, ଯିଏ ଯାହା ଘରେ ରହୁଛନ୍ତି।
ଦେଖ, ଶୁଣନ୍ତୁ, ନା ନା, ଏନଗେଜ ତ ସେ ରହୁଛି, ଏଇଟା ଠିକ କଥା, କିନ୍ତୁ ତା ଦ୍ୱାରା ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ଅଛି, ବୁଝିପାରିଲେ କି?
ଗୋଟେ ପରିବେଶ ଦରକାର ସମସ୍ତଙ୍କ ସ୍ତ୍ରୀମାନଙ୍କୁ, ମାନେ ମହିଳାମାନଙ୍କୁ, ଯେ ଗୋଟେ ସମସ୍ତେ ମିଶିକି ସନ୍ଧ୍ୟାବେଳେ ସମସ୍ତେ ଗୋଟେ ପରସ୍ପର ପରସ୍ପର ଦେଖା ହବ, ସାକ୍ଷାତ ହବ, ଆଉ ସମସ୍ତଙ୍କର ହସ ଖୁସି ଭିତରେ ଆମେ ରହିବୁ।
ନା ବିଜି ରହୁଛି, ଘରେ ଗଲେ ଲୋକ ପଚାରନ୍ତିନି, ଘରେ ଗଲେ ତା ଘରେ ପାଣିଠୁ ଆରମ୍ଭ କରି ଚା ପର୍ଯ୍ୟନ୍ତ ଆଗ ସେ ଥାଉ ନଥାଉ, ସେ ଥାଉ ନଥାଉ, ତା ଘରେ ରାତିରେ ଆତିଥ୍ୟ ମିଳିବ।
କାହା ଜନ୍ମଦିନ ହେଲା, କାହାର ଆନିଭର୍ସରୀ ହେଲା, କାହାର ଆଜି ଭଲ ମନ୍ଦ ହେଲା, କାହା ଦେହ ପା, ଏଇ କ୍ଲବକୁ ଆସିକି ସେମାନେ ସବୁ ତାଙ୍କର ଜିନିଷଟାକୁ ସେମାନେ ପ୍ରକାଶ କରିପାରୁଛନ୍ତି। ତା ଛଡ଼ା ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଆସିକି ବ୍ୟାୟାମ କରୁଛୁ ଆଉ ଏକ୍ସରସାଇଜ କରୁଛୁ, ହସୁଛୁ। ଆଉ ଘରକୁ ଯିବାକୁ ତ ଆଦୌ ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇକି ଘରକୁ ଯାଉଛି। ଏତେ ବଢିଆ ପରିବେଶ, ଏତେ ବଢିଆ ଇଏ ଲାଗୁଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରେ ଏଇଟା ଆମର ଆଗକୁ ଚାଲିବ ଏମିତି, ଆଉ ସମସ୍ତେ ଖୁସି ରହିବେ। ସେଇଟା ମୋର ମକସଦ ହଉଛି ସେଇଟା।
ଆଜ୍ଞା।
Thank you.